ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମହାଶିବରାତ୍ରିର ବହୁତ ମହତ୍ତ୍ୱ ରହିଅଛି ଆମ ହିନ୍ଦୁ ଧର୍ମରେ, ଯାହାକି ଆମେ ମହାଶିବରାତ୍ରିକି ବହୁତ ଆଡ଼ମ୍ବର ସହିତ ପୂଜା କରିଥାନ୍ତି। ଏହା ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଦିନ ହିଁ ପାଳନ କରାଯାଇଥାଏ। ଏଇ ବର୍ଷ 2023ରେ ଫେବୃଆରୀ 18 ତାରିଖ ଦିନ ଆମର ଶିବରାତ୍ରି ପାଳନ କରାଯିବ। ଏହି ଦିନ ଶିବଙ୍କୁ ପ୍ରସନ୍ନ କରିବାର 10 ଗୋଟି ବ୍ରତ ରହିଅଛି। ସେଥିମଧ୍ୟରୁ ଶିବରାତ୍ରି ବ୍ରତ ହେଉଛି ସର୍ବଶ୍ରେଷ୍ଠ ଓ ସର୍ବକାମପ୍ରଦ ମଧ୍ୟ ହୋଇଥାଏ। ଏହି ଶିବରାତ୍ରି ହିନ୍ଦୁ ଧର୍ମର ଏକ ବଡ଼ ପର୍ବ ହୋଇଥାଏ। ଏହି ଦିନ ଆମର ଘରେ ଘରେ ଲୋକମାନେ ଉପାସ ବ୍ରତ ଜାଗର ରହି ପୂଜା କରିଥାନ୍ତି। ଶିବରାତ୍ରି ଦିନ ଆମର ଉପାସ ବ୍ରତ ସହିତ ଜାଗର ରହିବା ଓ ଦୀପ ଜାଳିବାର ମହତ୍ତ୍ୱ ମଧ୍ୟ ବହୁତ ରହିଛି। ତେଣୁ ସମସ୍ତେ ଘରେ ଘରେ ହୁଏ କି ମନ୍ଦିରରେ ହେଉ ଦୀପ ଜାଳିଥାନ୍ତି, ଅଖଣ୍ଡ ଦୀପ ଜାଳିଥାନ୍ତି, ଯାହାକୁ ଜାଗର ଜାଳିଥାନ୍ତି ମଧ୍ୟ କୁହାଯାଇଥାଏ। ତେଣୁ ଆମର ଅଖଣ୍ଡ ଦୀପ ଜାଳି ରାତ୍ରି ଉଜାଗର ରହି ବ୍ରତ ପାଳୁଥିବାରୁ ଏହାକୁ ଜାଗର ଓଷା ବୋଲି କୁହାଯାଇଥାଏ। ଆତ୍ମକଲ୍ୟାଣ ରାସ୍ତାକୁ ପରିଷ୍କାର କରିବା ପାଇଁ ଅଖଣ୍ଡ ସଜାଗତା ଓ ଜ୍ଞାନର ଆଲୋକ, ଏହି ଦୁଇଟି ଆବଶ୍ୟକତା ରହିଛି ବୋଲି ଏଇ ମହାନ ପର୍ବ ଶିକ୍ଷା ଆମକୁ ଦେଇଥାଏ। ମଝି ରାତିକୁ ମନ୍ଦିରରେ ଶିଖରରେ ବିଶାଳ ମହାଦୀପ ଉଠାଯାଇଥାଏ। ତାହାକୁ ଦର୍ଶନ କରି ଭକ୍ତମାନେ ଭାବବିହ୍ୱଳ ହୋଇଯାଇଥାନ୍ତି। ପରଦିନ ସ୍ନାନାଦି ସମାପନ କରି ଭକ୍ତମାନେ ସେମାନଙ୍କର ଉପବାସ ଭଙ୍ଗ କରିଥାନ୍ତି। ମନ୍ଦିରରେ ଯାଇକି ବି ବହୁତ ଲୋକ ପୂଜା କରିଥାନ୍ତି ଓ ଅଖଣ୍ଡ ଦୀପ ଜାଳି ସେ ମନ୍ଦିରରେ ବସିଥାନ୍ତି। ମନ୍ଦିରରେ ଅଖଣ୍ଡ ଦୀପ ଜାଳିଲେ ମଧ୍ୟ ଘରେ ମଧ୍ୟ ଜଳାଇବା କଥା। ତେଣୁ ଅଖଣ୍ଡ ଦୀପ ବା ଜାଗର କିପରି ଜାଳିବେ ତାହା ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଅଖଣ୍ଡ ଦୀପ ଯଦି ବି ଆପଣ ମନ୍ଦିରରେ ଜାଳୁଛନ୍ତି, ତାହେଲେ ବସିକି ରହିବେ ଯେପର୍ଯ୍ୟନ୍ତ ଆପଣଙ୍କର ପୁରା ଦୀପ ଜଳି ଯାଇନଥିବ, ସବୁ ଘିଅ ସରିଯାଇନଥିବ, ସେପର୍ଯ୍ୟନ୍ତ ମନ୍ଦିରରେ ବସିକି ରହିବେ। ଯେତେବେଳେ ଦୀପଟି ଆପଣଙ୍କର ଲିଭିଯିବ ତାପରେ ଯାଇ ଆସିବେ, ନହେଲେ ରାତି ସାରା ଚାହିଁଲେ ସେଇଠି ମନ୍ଦିରରେ ବସିପାରିବେ। ଆଉ ଘରେ ମଧ୍ୟ ଏହିପରି ଭାବରେ ଆପଣ ଗୋଟେ ଥାଳିରେ ବେଲପତ୍ର ନେଇଯିବେ, ଯାହାକି ଭଲରେ ଧୁଆ ହେଇଥିବ, ପରିଷ୍କାର ପରିଚ୍ଛନ୍ନ ଥିବ, ଛିଡ଼ା ଛିଡ଼ି ନଥିବ, ଦେଖିକି ଭଲ ବେଲପତ୍ର ନେଇଯିବେ, ଯାହାକୁ ଆପଣ ଧୋଇକି ତା ଦେହରେ ଚନ୍ଦନ ସିନ୍ଦୁର ଲଗେଇବେ। ଏହି ଉପାସ ଦିନ ଆମର ଦିନ ସାରା ଜଳାଯାଉ କି ନଯାଉ, ସକାଳେ ତ ସମସ୍ତେ ଘରେ ପ୍ରାୟ ପୂଜା କଲାବେଳେ ଦୀପ ଲଗେଇଥାନ୍ତି, କିନ୍ତୁ ସନ୍ଧ୍ୟା ସମୟରେ, ଯେଉଁ ସମୟରେ କି ଆମେ ସନ୍ଧ୍ୟା ଦେଉଛନ୍ତି, ଆମର ସନ୍ଧ୍ୟା ସମୟରେ ହିଁ ଆମର ଗୋଟେ ଦୀପ ଜଳାଯାଇଥାଏ, ଯାହାକି ରାତି ସାରା ଜଳିଥାଏ। ଜଗିକି ରହିବେ ଯେପରି ଦୀପଟି ଲିଭେ ନାହିଁ, ତାକୁ ଦେଖୁଥିବେ, ମଝିରେ ମଝିରେ ଘିଅ ଦେଉଥିବେ, ଆଉ ଆପଣଙ୍କର ଯାହା ବି ସଳିତା ଦେଇଥିବେ ତାକୁ ମଧ୍ୟ ଆଗକୁ ଟିକେ ଟିକେ ବଢ଼ଉଥିବେ। ଏହିପରି ଭାବରେ ଆପଣ ଦିନ ସାରା ନହେଲେ ବି ରାତି ସାରା ଏବଂ ରଖିବା କଥା ଆମର ଜାଗର ଜାଳିକି। ତ ଆପଣମାନେ ଘରେ ବି ମଧ୍ୟ ଘରେ ଜାଗର ଜାଳିକି ରଖିପାରିବେ। ଏହିପରି ଭାବରେ ଆମର ସବୁ ଯେତେ ଆମର ବେଲପତ୍ର ଥିବ ସବୁଥିରେ ଚନ୍ଦନ ଟିକେ, ସିନ୍ଦୁର ଟିକେ ଲଗେଇ ଦିଆଯାଏ। ହଳଦୀ ଲଗାଯାଏ ନାହିଁ, କାହିଁକିନା ଶିବଙ୍କୁ ହଳଦୀ ଲଗାଯାଏ ନାହିଁ, ତେଣୁ ହଳଦୀ ଲଗେଇବେନି, ଚନ୍ଦନ ସିନ୍ଦୁର ଲଗେଇବେ। ତାପରେ ଆମର ଯେଉଁ ବେଲପତ୍ର ଗୁଡ଼ିକ ଭଲରେ କିନ୍ତୁ ପରିଷ୍କାର ହେଇଥିବା ଦରକାର, ସେଇଥିରେ କରିପାରିବେ। ବେଲପତ୍ର ନ ପାଉଛନ୍ତି ଯଦି ଆମ୍ବ ପତ୍ର ରଖି ମଧ୍ୟ କରିପାରିବେ, କାହିଁକିନା ବେଲପତ୍ର ହୁଏତ ସେଦିନ ତ ମିଳିବା କଷ୍ଟ, କିନ୍ତୁ ସମସ୍ତେ ମନ୍ଦିରକୁ ତ ନେଇକି ଯାଇଥାନ୍ତି। ଯଦି ଏକ୍ସଟ୍ରା ଆପଣ ଘର ପାଇଁ ଚାହୁଁଥିବେ, ପାଉଛନ୍ତି ତ ଭଲ କଥା, ନ ପାଉଥିଲେ ଆମ୍ବ ପତ୍ର ଦେଇକି ମଧ୍ୟ, ନହେଲେ ଅରଖ ପତ୍ର ଦେଇକି ମଧ୍ୟ ବି କରାଯାଇଥାଏ। ଯଦି ଅରଖ ପତ୍ର ପାଉଛନ୍ତି ତାକୁ ମଧ୍ୟ ରଖିକି ଆପଣ ଏହିପରି ଭାବରେ ଦୀପ ଜାଳିପାରିବେ ଘରେ। ତାପରେ ଆପଣ ଯେଉଁ ଫୁଲ ରଖିଥିବେ, ଯାହା ବି ଫୁଲ ଆପଣଙ୍କ ପାଖରେ ଥିବ, ଯାହାକି ବହୁତ ହି ଶିବଙ୍କର ପ୍ରିୟ ଫୁଲ ଥିବ, ସେଇ ଫୁଲ ହଉ କି ଗେଣ୍ଡୁ ଫୁଲ ହଉ, ସେମିତି ଫୁଲ ଦେଇଦେବେ, ଆଗ ସେଇଠି ବିଛେଇ ଦେବେ, ତା ଉପରେ ହିଁ ଦୀପ ରଖିପାରିବେ। ଖାଲି ଦୀପକୁ ରଖିକି ରଖାଯାଏ ନାହିଁ, ଜଳାଯାଏ ନାହିଁ।
ତେଣୁ ଆପଣମାନେ ଫୁଲ ରଖିବେ, ଫୁଲ ଉପରେ ହିଁ ଦୀପ ରଖାଯିବ। ମନ୍ଦିରରେ ହେଉ କି ଘରେ ହେଉ, ଯେଉଁଠି ବି ଆପଣ ଦୀପ ଜାଳୁଛନ୍ତି ସବୁବେଳେ ଫୁଲ ରଖିବେ, ନହେଲେ ଚାଉଳ ମଧ୍ୟ, ଅରୁଆ ଚାଉଳ ମଧ୍ୟ ରଖାଯାଇଥାଏ। ତେଣୁ ମୁଁ ଏଠାରେ ଆଗ ଦେଖାଉଛି। ପ୍ରଥମରେ ଯଦି ଆପଣ ଅରୁଆ ଚାଉଳ ମନ୍ଦିରକୁ ଗଲେ ତ ଅରୁଆ ଚାଉଳ ଯଦି ନେଇକି ଯାଉଛନ୍ତି ତ ଭଲ କଥା, ନହେଲେ ଫୁଲ ଯଦି ପାଉଛନ୍ତି ଫୁଲ ପକେଇକି ମଧ୍ୟ ମନ୍ଦିରରେ ଅଖଣ୍ଡ ଦୀପ ଏହିପରି ଜାଳିକି ଆପଣମାନେ ବସିପାରିବେ। ଏଇଠି ଦେଖନ୍ତୁ, ଦୁଇଟି ସଳିତା ଜଳାଯାଇଥାଏ, ଗୋଟେ ସଳିତା ଲଗାଯାଏ ନାହିଁ, ଦୁଇଟି ସଳିତା ନେବେ, ଯାହାକି ଦୁଇଟା ମିଶେଇକି ରହିବ, କାହିଁକିନା ଶିବ ପାର୍ବତୀଙ୍କ ହିସାବରେ ହିଁ ଲଗାଯାଇଥାଏ। ତେଣୁ ଦୁଇଟି ସଳିତା ଏହିପରି ଭାବରେ ପୂଜା ଦୀପରେ ରଖିବେ। ଆଉ ଦୀପରେ ଆପଣମାନେ ତେଲ ଦେବେ, ରାଶି ତେଲ ଦେବେ, ନହେଲେ ଘିଅ ଦେବେ। ଘିଅରେ ହିଁ ମେନ୍ କରି ଆମର କରାଯାଇଥାଏ, ମହାଦୀପ ଲଗାଯାଇଥାଏ। ଦୀପ ବି ମଧ୍ୟ ଘରେ ବି ଯେଉଁ ଜାଗର ରହନ୍ତି ସେ ଅଖଣ୍ଡ ଦୀପ ବି ଆମର ଲଗାଯାଇଥାଏ ଘିଅରେ। କିନ୍ତୁ ଆପଣ ଯଦି ଘିଅ ନ ଲଗେଇ ରାଶି ତେଲ ମଧ୍ୟ ଚାହିଁଲେ ଲଗେଇ ପାରିବେ। ଏହିପରି ଭାବରେ ଯାହା ଫୁଲ ବି ଥିବ ଆପଣଙ୍କ ପାଖରେ, ଫୁଲରେ ବି ସଜେଇ ପାରିବେ। ସୁନ୍ଦର ଭାବରେ ସେ ଜାଗାଟିକି ସଜେଇକି ଅଖଣ୍ଡ ଦୀପ ଜଳାଯାଇଥାଏ। ଫୁଲ ବି ଚାରିଆଡ଼େ ଆପଣ ଚାହିଁଲେ ଗୋଲାପ ଫୁଲ ବି ପାଖୁଡ଼ା ଛିଡ଼େଇକି ମଧ୍ୟ ଫୁଲ ପକେଇ ପାରିବେ, ସେଇ ଦୀପ ତଳେ ରଖିପାରିବେ। ଏହିପରି ଭାବରେ ଆପଣ ଖାଲି ଫୁଲ ଉପରେ ରଖିପାରିବେ, ନହେଲେ ଫୁଲ ଉପରେ ଆପଣ ଚାଉଳ, ଅରୁଆ ଚାଉଳ ମଧ୍ୟ ରଖିକି ଥାଳିରେ ହେଉ କି ସେମିତି ବି ଖାଲି ଅରୁଆ ଚାଉଳ ମଧ୍ୟ ରଖିକି ରଖିପାରିବେ। କିନ୍ତୁ ମେନ୍ କରି ଅରୁଆ ଚାଉଳ ଉପରେ ରଖିଲେ ବହୁତ ଭଲ। ଘରେ ଯଦି ପୂଜା କରୁଛନ୍ତି ତାହେଲେ ଅରୁଆ ଚାଉଳ ଉପରେ ହିଁ ରଖିଲେ ଠିକ୍ ହେବ। ତେଣୁ ଆପଣମାନେ ଯଦି ଏହିପରି ଭାବରେ ଦୀପ ଲଗାଇବା ପୂର୍ବରୁ ସବୁ ଯୋଗାଡ଼ କରିଦେଇଥିବେ, ଆଗରୁ ହିଁ ଫୁଲ ବେଲପତ୍ର ସବୁ ଆଣିକି ଯୋଗାଡ଼ କରିଦେଇଥିବେ, ଯେମିତିକି ଆପଣଙ୍କୁ ଦୀପ ଜାଳିବା ସମୟରେ ଆଉ ସନ୍ଧ୍ୟା ସମୟରେ ଘରେ ଦୀପ ଜଳା ହେବ, ଅଖଣ୍ଡ ଦୀପ ଜଳା ହେବ, ତ ସବୁ ପୂର୍ବରୁ ହିଁ ରଖିଦେଇଥିବେ, ସୁବିଧା ହେବ। ଏହିପରି ଭାବରେ ଗୋଟେ ଛୋଟ ଥାଳିରେ ବି ଚାହିଁଲେ ଅରୁଆ ଚାଉଳ ରଖିବେ, ଯେମିତିକି ଦେଖିବେ ଖଣ୍ଡିତ ହୋଇନଥିବ, ଅଖଣ୍ଡ ଥିବ। ଏମିତି ଅରୁଆ ଚାଉଳ ରଖିକି ଆପଣମାନେ ପୂଜା ପାଇଁ ରଖିପାରିବେ। ଅରୁଆ ଚାଉଳ ଉପରେ ଦୀପ ରଖିପାରିବେ, ନହେଲେ ସେମିତି ବି ଫୁଲ ଉପରେ ବି ଚାହିଁଲେ ଅରୁଆ ଚାଉଳ ରଖିକି ରଖିପାରିବେ, ନହେଲେ ଖାଲି ଅରୁଆ ଚାଉଳ ଉପରେ ବି ଦୀପ ରଖିକି ପୂଜା କରିପାରିବେ। ଏହିପରି ଭାବରେ ଆମର ଦୀପକୁ ଆମେ ରେଡ଼ି କରିପାରିବା। ରେଡ଼ି କରିକି ରଖିଦେଇଥିବେ, ଖାଲି ତ ରଖାଯାଏନି। ମୁଁ ସେଇ ଯେଉଁ ଫୁଲ ଟିକେ ଦେଇକି ରଖିଦେଇଛି, ପଛରେ ଯେଉଁ ସମୟରେ ଜଳା ହେବ ସେଇ ସମୟରେ ହିଁ ତା ଦେହରେ ଘିଅ ଦେଇକି ତାକୁ ଲଗେଇବି। ତେଣୁ ମୁଁ ଏହିପରି ଭାବରେ ଆପଣମାନଙ୍କୁ ଦେଖାଉଛି ଯେ ଫୁଲ ଦେଇକି ଆପଣମାନେ ରେଡ଼ି କରିକି ପୂର୍ବରୁ ହିଁ ରଖିଦେଇଥିବେ, ତାହେଲେ ଆପଣଙ୍କୁ ଦୀପ ଯେତେବେଳେ ଜାଳିବେ ସେତେବେଳେ ସୁବିଧା ହେବ। ଦୀପ ଯେତେବେଳେ ନେବେ ବଡ଼ ଦୀପ ନେବେ, କାହିଁକିନା ରାତି ସାରା ବେଶୀ ଘିଅ ଦେଇକି ରଖିବାକୁ ପଡ଼ିବ। ତେଣୁ ବଡ଼ ଦୀପ ନେଇକି ଜଳେଇଲେ ସୁବିଧା ହେଇଥାଏ ରାତି ସାରା ଜାଳିବାକୁ। ଆଉ ଦୀପକୁ ମଧ୍ୟ ପୂଜା କରାଯାଇଥାଏ ଜାଳିବା ପୂର୍ବରୁ, ତେଣୁ ଦୀପରେ ବି ଚନ୍ଦନ, ସିନ୍ଦୁର, ଫୁଲ ଦିଆଯାଇଥାଏ, ତାପରେ ଯାଇକି ଦୀପ ଜଳାଯାଇଥାଏ। ଆପଣମାନେ ଏହିପରି ଭାବରେ ଦୀପରେ ପ୍ରଥମେ ଚନ୍ଦନ ଲଗେଇଦେବେ, ସିନ୍ଦୁର ମଧ୍ୟ ଲଗେଇଦେବେ। ଏହିପରି ଭାବରେ ଦୀପକୁ ପୂଜା କଲା ପରେ ହିଁ ଦୀପ ଜାଳିବେ। ଆଉ ଦୀପ ଜାଳିକି ଦୀପକୁ ଜାଳିଲା ପରେ ସେଠାରେ ବସିକି ରହିବେ। ଦୀପ ଜାଳିଲା ପରେ ମନ୍ଦିରରେ ଜାଳନ୍ତୁ କି ଘରେ ଜାଳନ୍ତୁ, ଦୀପ ଜାଳିଲା ପରେ ଓଁ ନମଃ ଶିବାୟ, ଓଁ ନମଃ ଶିବାୟ ଏହିପରି ଭାବରେ ମନ୍ତ୍ର ବୋଲିକି, ଆଉ ଯଦି ବି କିଛି ବି ଆପଣଙ୍କୁ ମନ୍ତ୍ର ଜଣାଥିବ, ମୁଁ ଆଗରୁ ଭିଡ଼ିଓ ବନେଇଛି, ସେଥିରେ କହିଛି ଯେ ଆପଣ କ'ଣ କ'ଣ ମନ୍ତ୍ର ବୋଲିକି କରିପାରିବେ। ତ ଏହିପରି ଭାବରେ ଆପଣ ଯେଉଁ ମନ୍ତ୍ର ଜାଣିଛନ୍ତି ମନ୍ତ୍ର ବୋଲିକି ମଧ୍ୟ କରିପାରିବେ। ଆଉ ଏହିପରି ଦୀପ ଜାଳିଲା ପରେ ବସିକି ସେଠି ମନ୍ତ୍ର ବୋଲିକି ଠାକୁରଙ୍କ ନାମ ନେବେ। ଆଉ କିଛି ବି ଇଆଡ଼ୁ ସିଆଡ଼ୁ କଥା ମୁଣ୍ଡରେ ନ ପୂରେଇ ଠାକୁରଙ୍କ ଉପରେ ହିଁ ଭରସା କରିବେ ଓ ଠାକୁରଙ୍କ ନାମ ନେବେ, ପୂଜା କରିବେ। ଏହିପରି ଭାବରେ ଆପଣମାନେ ଜାଗର ରହିକି ବି ପୂଜା କରିପାରିବେ, ରାତି ସାରା ବସି ଦୀପ ଜାଳିପାରିବେ। ଆଉ ଯେଉଁମାନଙ୍କର ଘରେ ଅସୁବିଧା ଅଛି, ରାତି ସାରା ଜାଗର ରହିପାରୁନାହାନ୍ତି, ସେମାନେ ଏହିପରି ଭାବରେ ଦୀପ ଲଗେଇକି ଘରେ ମଧ୍ୟ ରଖିପାରିବେ, ବସି ବି ପାରିବେ, ଘରେ ପୂଜା କରିପାରିବେ।
ବିଶ୍ୱାସର ସହିତ ଓ ଭକ୍ତିର ସହିତ ଭଗବାନଙ୍କୁ ଯାହା ବି ମାଗିଲେ ଭଗବାନ ନିଶ୍ଚୟ ଦେଇଥାନ୍ତି। ସେଇ ଯୋଗୁଁ ବିଶ୍ୱାସର ସହିତ ଆପଣମାନେ ପୂଜା କରନ୍ତୁ, ଭକ୍ତିର ସହିତ ପୂଜା କରନ୍ତୁ, ଭଗବାନ ଆପଣଙ୍କର ସବୁ ଦୁଃଖ ଦୁର୍ଦ୍ଦଶା ଦୂର କରିବେ। ଓ ଭୋଳା ବାବା ତ ଏମିତିଆରେ ଭୋଳା ବାବା ସମସ୍ତଙ୍କର ଦୁଃଖ ଦୂର କରିଥାନ୍ତି। ତେଣୁ ଆପଣମାନେ ଉଜାଗର ରହି ପୂଜା କରନ୍ତୁ ନ କରନ୍ତୁ, କିନ୍ତୁ ଦୀପ ଜାଳି ନିଶ୍ଚୟ ପୂଜା କରନ୍ତୁ। ଶିବରାତ୍ରିରେ ଦୀପ ଜାଳିବାର ମହତ୍ତ୍ୱ ବହୁତ ହି ରହିଅଛି। ଆଉ ଏହି ବର୍ଷ ଯାହାକି ଆମର ଶନିବାର ପଡ଼ୁଅଛି, କୁମ୍ଭ ରାଶିରେ ପ୍ରବେଶ କରୁଛନ୍ତି ଶନିଦେବ। ତେଣୁ ଏହା ବ୍ୟତୀତ ସୂର୍ଯ୍ୟଦେବ ମଧ୍ୟ କୁମ୍ଭ ରାଶିକୁ ଆସିଯିବେ। ଏହି ଦିନ ପ୍ରଦୋଷ ଯୋଗ ସଂଯୋଗ ମଧ୍ୟ ସୃଷ୍ଟି ହେଉଛି। ଏହି ଦିନ ସଂଯୋଗ ପଡ଼ୁଥିବାରୁ ଏହି ଦିନର ପୂଜାର ମହତ୍ତ୍ୱ ହିଁ ବହୁତ ଅଧିକା। ଏ ବର୍ଷର ସଂଯୋଗ ଆପଣମାନଙ୍କର ବହୁତ ହି ଶୁଭ ଫଳ ଆଣିବ ପୂଜା କରିବା ଦ୍ୱାରା। ଏହିପରି ଭାବରେ ଆପଣମାନେ ଶିବରାତ୍ରିରେ ଦୀପ ଜାଳିପାରିବେ, ଅଖଣ୍ଡ ଦୀପ ଜାଳିପାରିବେ। ଆଉ ମୁଁ ଏଇ ଭିଡ଼ିଓଟି ଆପଣମାନଙ୍କ ଲାଗି ବନେଇଲି, କିପରି ଲାଗିଲା ନିଶ୍ଚୟ କହିବେ। ଭଲ ଲାଗିଲା ତ କମେଣ୍ଟ କରି ଜଣେଇବେ, ଲାଇକ୍ କରିବାକୁ ଭୁଲିବେନି। ପ୍ରଥମ ଥର ଯଦି ମୋ ଚ୍ୟାନେଲରେ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ନମସ୍କାର, ଓଁ ନମୋ ଶିବାୟ।